ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆରମ୍ଭ କରୁଛି ସକାଳର ଏକ ଫ୍ରେଶ୍ ବ୍ଲଗ୍କୁ। ତ ଦେଖିପାରୁଥିବେ, ମୋ ତଣ୍ଟି ପୁରା ବସିଯାଇଛି, ମୋତେ ପ୍ରବଳରୁ ପ୍ରବଳ ଥଣ୍ଡା ହେଇଯାଇଛି। ତ ବର୍ଷା ବି କିଛି ଦିନ ହେଲା ଲାଗିକି ରହିଥିଲା। ତ ଭଦ୍ରକରୁ ବି ମୁଁ ଆସିଥିଲି, ତ ଏଠି ପାଣି ମୋତେ ଧରି ନେଇଛି। ତ ବୋଉ ମୋ ପାଇଁ ଏଠି ଦେଖନ୍ତୁ କାଢ଼ା ଏଠି ଦେଖନ୍ତୁ ତିଆରି କରି ରଖିଛି। ତ ଏ କାଢ଼ା ଟିକେ ପିଇଦେଲେ ଟିକେ ଆରାମ ଲାଗିବ। ତ ସକାଳୁ ସକାଳୁ ମୁଁ କାଢ଼ାରୁ ଆରମ୍ଭ କରୁଛି। କାଢ଼ାଟା ଜାଣିଥିବେ ବହୁତ ପିତା ଲାଗେ। ତ ଦେଖନ୍ତୁ, ଏଇଠି ମୋ ବାପା ଏଇଠି ଡ୍ୟୁଟି ଯିବେ ବୋଲି ପୁରା ରେଡ଼ି ହେଇସାରିଲେଣି। ଏଠି ଦେଖନ୍ତୁ, ଆମ ଝିଅ ତାର ବ୍ରସ୍ କରୁଛି, ତା ମାମା ତାକୁ ବ୍ରସ୍ କରେଇ ଦେଉଛି। ତ ଦେଖନ୍ତୁ, ଏଠି ସକାଳୁ ସକାଳୁ ବ୍ରେକଫାଷ୍ଟ ପାଇଁ ଏଠି ଆମର ହବ ଏବେ ଚୁଡ଼ା ସନ୍ତୁଳା, ଚୁଡ଼ା, ଏଠି ପରିବା ଭଜା ହେଉଛି। ବହୁତ ହି ବଢ଼ିଆ ହେଇଛି। ସକାଳୁ କିଛି ହାଲକା ଫୁଲକା ଖାଇବାକୁ ହିଁ ଭଲ ଲାଗେ। ତ ମୁଁ ଏଠି ମସଲା ସବୁ ଯୋଗାଡ଼ ଦେଉଛି। ତ ଆଜି ଆମର ଗୋଟେ ସ୍ପେଶିଆଲ ଜିନିଷ ହେବ। ତ କ'ଣ ହେବ, ତ ଆପଣମାନେ ଦେଖିବେ। ତ ଦେଖନ୍ତୁ, ଏବେ ଚିକେନର ମ୍ୟାରିନେସନ୍ ହେଉଛି। ଏଇଟା ଦେଇ ଲେମ୍ବୁ ଚିପୁଡ଼ି ଦେଉଛି। ଏଇଟା ପୁଦିନା, ଧନିଆ, କଞ୍ଚା ଲଙ୍କା ପେଷ୍ଟ, ଟିକେ ଅଦା ରସୁଣ ପେଷ୍ଟ। ଏବେ ସବୁ ମସଲା ଗୁଡ଼ା ପକାଇଦେବା। ଏବେ ପିଆଜ ଗୁଡ଼ିକ ଫ୍ରାଏ ହେବ। ତ ଦେଖନ୍ତୁ, ଏବେ ଆମର ପିଆଜଟା ବଢ଼ିଆ ସୁନ୍ଦର ବ୍ରାଉନ୍ ହେଇଯାଇଛି। ତ ଏବେ ୟାକୁ ଆମେ କାଢ଼ିଦେବା। ତ ଏବେ ଆଳୁ ସବୁ ଫ୍ରାଏ କରିଦେବା। ଏବେ ଆଳୁ ସବୁ ବାହାର କରିଦେବା। ତ ଦେଖନ୍ତୁ, ଇଏ ଆମର ଇଣ୍ଡିଆ ଗେଟ୍ ବାସମତୀ ରାଇସ୍। ଏବେ ଏଇ ଚାଉଳକୁ ଟିକେ ଭେଦେଇ ଦେବା। ତ ଏଇ ଚାଉଳକୁ ଏବେ ଅଧଘଣ୍ଟା ପାଇଁ ଛଡ଼ା ହେଇଯିବ ଭେଦା ହେଇକି। ବୋଉ ଏଇଠି ସବୁ ମସଲା ଗୁଡ଼ା ବାଟି ଦେଲାଣି। ତାର ଦିଦି ଏପଟେ ସବୁ ଚୁଲି ପାଇଁ ପ୍ରିପାରେସନ୍ କଲାଣି। ଚୁଲିରେ ହବ ବିରିୟାନୀ। ତୁ ତ ସେଠୁ ପୁରା ନେଇକି ଚୁଲି ଜଳ ଚୁଲି ଦିଆସିଲି ମାରିଦେଇଥିଲି ନେଇଥାନ୍ତା ଏଇଠୁ। ଗୋଟା ମସଲା କାହିଁ ଦେଖାଯାଉନି, ପକେଇଲୁ।
ସବୁ ସାଇଟିକି ପଳେଇ ଯାଇଛି।
ମାରିନି ଦେଖି, ସେ ଚାଉମିନ କହୁଛି ହବ ବୋଲି।
ଯା ଭାତ ଚାଉଳ ଘାଣ୍ଟିବା ମା, ଆଈ ପାଖରୁ ଗୋଟେ ଚାମଚିଟେ ଆଣିବି। ଧୀରେ ଧୀରେ ଯା।
ତ ଏଠି ତ ଆମର ବିରିୟାନୀ ରାଇସ୍ କରାହେଉଛି। ତ ଏଠି ଆମର ବୋଉ ଚିକେନ୍ କଷୁଛି, ଚିକେନ୍ ଗ୍ରେଭି। ବୋଉ, ୟା ଦେହରେ କ'ଣ ଆସୁଛି? ଅଣ୍ଡା। ତ ଅଣ୍ଡା ବି ଆମ ଝିଅ ଏଠି ସବୁ ଘର ଦ୍ୱାର ଖରକିକି ସବୁ ସଫା କରିଦେଉଛି। ସବୁ ବହୁତ କାମିକିଆ ଝିଅଟା ଆମର।
ଏଠି ଚିକେନ କଷା ହେଉଛି। ଏଠି ଚିକେନ ଦେଖନ୍ତୁ ମ୍ୟାରିନେଟ୍ ହେଇକି ରହିଛି। ଏଠି ରୋଷେଇ ହେଉଛି ମୋ ବୋଉ, ଆଉ ସେପଟେ ହେଉଛି ମୋ ଦିଦି।
ବର୍ତ୍ତମାନ ମା ଝିଅ ମାଡ଼ଗୋଳ ଲାଗିଛନ୍ତି, ଚିକେନ କିଏ ପକେଇବ। ସିଏ କହୁଛି ମୁଁ ପକେଇବି, ସିଏ କହୁଛି ନା ନା ତୁ ପକେଇ ପାରିବୁନି।
ବୋଉ କହିଲା ର ମୋ ହାତ ହେଇଛି, ମୁଁ ପକେଇଦିଏ। ମୁଁ ଟିକେ କଷିଦିଏ।
ଚିକେନ ପକେଇବା ପାଇଁ ମାଡ଼ଗୋଳ ଆମ ଘରେ। ସିଏ ଗୋଟେ ଚିକେନ ନ ହଉଣୁ ତାଟିଆ ଧରିକି ବୁଲିଲାଣି, ମାମା ମୁଁ ଚିକେନ ଖାଇବି। ସିଏ ବାଇଆ ହେଇଗଲାଣି, ମତେ ଚିକେନ ଦିଅ ଚିକେନ ଦିଅ କହିକି ଚିକେନ ମୂଳରୁ କଡ଼େଇରେ ଏବେ ପଇଲା। ଚିକେନ ଖାଇବୁ? ଚିକେନ ଖାଇବୁ? ଆଉ ଚିକେନଟା ସିନା ହେଲେ ଖାଇବୁ, ନହେଲେ କୁଆଡ଼େ ଖାଇବୁ?
ଏଠି ଆମର ଭାତ ବି ଫୁଟିଗଲାଣି। ସେ ହାଫ୍ କୁକ୍ ହେଇଗଲାଣି ନା? ମାନେ ବିରିୟାନୀରେ କ'ଣ ଚାଉଳଟାକୁ ଟିକେ ଅଧା ରାନ୍ଧନ୍ତି, ତାପରେ ସେଇଟା ଦମ୍ ଦେଲେ ସେଇଟା ପୁରା ହେଇଯାଏ।
ହେଇଗଲାଣି।
ଚିକେନ କଷା ପୁରା ରେଡ଼ି ହେଇସାରିଲାଣି। ମା, ପୁରା ନିଆଁ ବାହାର କରିଦଉଛନ୍ତି। ତ ଏଇଟା ବିରିୟାନୀ ପାଇଁ ହେଲା ଚିକେନ କଷା।
ବବି ଆମର ଏଠି କ'ଣ କରୁଛି? ବାବା, ପୁରା ତୋ ଭଳିଆ ହେଇଛି।
ମା, ୟାର କେତେ କଣ୍ଟା!
ଏଇଟା ପୁରା ତୋ ଭଳିଆ ହେଇଛି।
ୟାର ପୁରା ବିହନ।
ଠିଆ ବିହନ ଗୁଡ଼ା ଭଲ ଲାଗିବନି, ନଢ଼େଇ କର।
ତ ଏଠି ଆମର ଆଉ ଜଣେ ବହୁତ ସଂଘର୍ଷ କରୁଛି ଚୁଲି ପାଖରେ।
ଖରା କହିଲୁ।
ଯେମିତି ଖାଇବ ସେମିତି ପରିଶ୍ରମ। ଦେଖନ୍ତୁ, ଏଠି ଆମର ଚିକେନ ତରକାରୀ ପୁରା ରେଡ଼ି ହେଇସାରିଛି। ଆଉ ମମି ଏଇଠି ସବୁ ଧୋଇକି ସଫା କରିଦେଇଛି। ତ ମୁଁ ଏବେ ଆସିଲି ଛାତକୁ ଧଣିଆ ଆଉ ପୁଦିନା ପତ୍ର ନେବା ପାଇଁ। କେତେ ଖରା ହେଉଛି ଦେଖିପାରୁଥିବେ। ତ ଏଇଠି ଆମର ଦେଖନ୍ତୁ ପୁଦିନା ପତ୍ର ସବୁ ହେଇଛି। ଗୋଟେ ଗୋଟେ ତୋଳି ନେବି। ତ ଏବେ ଦମ୍ ଦିଆହବ ୟା ଦେହରେ। ତ ପୁଦିନା, ଧଣିଆ, ତା ଭଜା ପିଆଜ, ତାପରେ ପୁଣି ଗୋଟେ ଲେୟାର ଦିଆହେଲା ଚିକେନର।
ଚିକେନ ମଟନ ଫଟନ।
ଆଉ ପୁଣି ଭାତ। ଘିଅ କୋଉଠି ରଖିଛୁ? ତ ଦେଇ ପୁରା ଲେୟାରିଂ କରିଦେଲା। ମା, ତୁ କ'ଣ କଲୁ?
ଖାଇଦବ।
ହଉ ଦେ, ତାକୁ ପୋଛିକି ରଖିଦବା, ଆଉ ଗୋଟେ ବୋତଲ ରଖିଦବା, ବୋଉ ଯେମିତି ଜାଣି ନ ପାରିବ।
ଜାଣିପାରିବନି, କୁଆଡ଼େ ଗଲା?
ତ ଏବେ ଦେଖନ୍ତୁ, ପୁରା ଦେଶୀ ଘିଅ ଏବେ ମରା ହବ, ଯାହାଫଳରେ କି ବିରିୟାନୀ ଟେଷ୍ଟ ଟିକେ ବଢ଼ିଯିବ। ଗୋଟେ ଘର ମରା ଦିଅ ଘିଅ। ତ ଦେଖିପାରୁଥିବେ, ଏବେ ଚୁଲିରେ ମାନେ ନିଆଁ ନାହିଁ, ଖାଲି କୁହୁଳିଛି, ସେଥିରେ ଦମ୍ ପାଇଁ ବସିଗଲା। ଏବେ ଅଧଘଣ୍ଟା ଏମିତି ବସିବ ନା ଦିଦି? ତ ଦେଖନ୍ତୁ, ଏବେ ଚୁଲିରେ ଦମ୍ ପାଇଁ ବସିଯାଇଛି। ପୁରା ଅଧଘଣ୍ଟେ ସିମ୍ ହେଇକି ଏମିତି ବସିବ।
ଏଠି କ'ଣ କାଟୁଛୁ?
ବିରିୟାନୀ ପାଇଁ ଦେଖନ୍ତୁ, ମୁଁ ଏଠି କଚୁମ୍ବର ପାଣି ରେଡ଼ି କରୁଛି।
ତ ଦେଖନ୍ତୁ, ମୁଁ ଏଠି ମୋ ସାଲାଡ଼ ପୁରା ରେଡ଼ି କରିଦେଇଛି। ତା ଦେହରେ ପୁଦିନା ପେଷ୍ଟ ଆଉ ଧଣିଆ ପେଷ୍ଟ ବି ଟିକେ ପକାଇ ଦେଇଛି। ତ ଏଠି ଦେଖନ୍ତୁ, ଆମ ମିଟୁ ଏଠି ଗାଧେଇ ସାରିଲାଣି, ଖରା ଖାଉଛି। ଏଠି ମୋ ଦେଇ ଚୁଲି ଫୁଙ୍କାରେ ବ୍ୟସ୍ତ, ଦମ୍ ଦିଆହେଉଛି ଯେହେତୁ। ଦେଖନ୍ତୁ, ମୋ ସାହସୀ ଦିଦି ଏବେ ବାହାରିଲା କଦଳୀ ପତ୍ର କାଟିବ। ଏତେ ଉଞ୍ଚାରେ ତ କେମିତି କାଟିବୁ? ତ ପତ୍ର ଏବେ ସବୁ ଧୋଇଦେବା ଭଲସେ। ତ ଦେଖନ୍ତୁ, ଏବେ ଆମ ବିରିୟାନୀ ପୁରା ରେଡ଼ି ହେଇଯାଇଛି, ହୋମ୍ ମେଡ଼୍ ବିରିୟାନୀ। ବହୁତ ହି ସୁନ୍ଦର ବାସ୍ନା ଆସୁଛି, ପୁରା ଘର ଫଟେଇ ସାରିଲାଣି ବାସ୍ନାରେ। ଏଠି ଆମର କଚୁମ୍ବର ପୁରା ରେଡ଼ି ହେଉଛି ପୁରା, ତା ସାଙ୍ଗରେ ଏଠି ବିରିୟାନୀ, ତା ସାଙ୍ଗରେ ଏଠି ସ୍ପେଶିଆଲ ଝୋଳ। ତ କେତେ ଦେଖନ୍ତୁ ସୁନ୍ଦର ଦେଖାଯାଉଛି ବିରିୟାନୀ। Leg piece. ତ ଦେଖନ୍ତୁ, ଆମର ବିରିୟାନୀ ପୁରା ରେଡ଼ି ହେଇଯାଇଛି। ଏବେ ଟେଷ୍ଟ କରି କହିବା ମୋ ଦିଦି ହାତ ରନ୍ଧା କେମିତି ହେଇଛି। ଟିକେ ସାଲାଡ଼। ବହୁତ ହି ବଢ଼ିଆ ହେଇଛି ନା? Leg piece.